ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପ୍ତିକୁ। ତ ଆମର ଏକ୍ଜାମ୍ ସରିଲା ଏବେ, ଆଜି ତ ଆମର ଫେରୱାଲ୍ ଅଛି। ତ ମୋ ସାଙ୍ଗମାନେ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ମାନେ ସବୁ କ'ଣ କରୁଛନ୍ତି। ଇଏ ରଙ୍ଗୋଲି ବନେଇବାରେ ବିଜି। ହଁ, ବନେଇ ବନେଇ ଚାଲ, ବନେଇ ଚାଲ।
ଦେଖନ୍ତୁ, ଆମ ମ୍ୟାମ୍ ମାନେ ଦେଖିବାକୁ ଯେମିତି ସୁନ୍ଦର, ବର୍ତ୍ତମାନ ସେ ସୁନ୍ଦର ଝୋଟି ଆଙ୍କି ଦେଉଛନ୍ତି। ତ ଆମର ଅନମ୍ୟାରିଡ୍ ଅଛନ୍ତି, ବର୍ତ୍ତମାନ ଜଣେ ମହିୟାସୀ ମହିଳା ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ କଥା ନାଁ ଧରି ଧରିକି ଆସି ଆସିଥିଲେ ଝୋଟି ଆଙ୍କିବା ପାଇଁ, ବଟ୍ ଯାଇକି ବସି ପଡ଼ିଲେ।
ଝୋଟିଟା ମୁଁ ଆଙ୍କି ସାରିଥିଲି ଗାଇସ୍, ବଟ୍ ସେମାନେ ଟିକେ ତା ଉପରେ କାରୁକାର୍ଯ୍ୟ କରୁଛନ୍ତି।
ଓହୋ, ଆମେ ଜାଣିନଥିଲେ ତ ଏମାନଙ୍କୁ ଆମେ କହିପାରିବାନି ଏମାନେ ଝୋଟି ଆଙ୍କୁଛନ୍ତି ବୋଲି। ସେ ଜଷ୍ଟ କରିଥିଲେ, ଏମାନେ ତାକୁ ଟିକେ କାରୁକାର୍ଯ୍ୟ କରିକି ନୂତନ ରଙ୍ଗ ଦେଉଛନ୍ତି। କାରୁକାର୍ଯ୍ୟ କରୁଛନ୍ତି ଆମର ବିଶିଷ୍ଟ ମହିୟସୀ ମହିଳା। କିଏ ଆପଣ? ଇଏ ଧର୍ମପଦର ଜାଗା ନେଇକି କ'ଣ ଝୋଟିଟାକୁ ପରିପୂର୍ଣ୍ଣର ରୂପ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କନା ମନା କୁଆଡ଼େ ପଳେଇ ଠାକୁର।
ହବ ଯେ ମ୍ୟାଡ଼ାମ୍ ମାନେ ସବୁ ପୁରା ସଜବାଜ ହବାରେ ଲାଗି ଯାଇଛନ୍ତି। ଇଏ ମ୍ୟାଡ଼ାମ୍ ଆମର ଲିପଷ୍ଟିକ୍ ଲଗେଇବାରେ ବ୍ୟସ୍ତ। ତ ବେଟା ତ ନୁହଁ, ବେଟି। ଇସ୍, କ'ଣ କହୁଛ? ଆଉ ଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ କେମିତି ଲିପଷ୍ଟିକ୍ ଲଗାଉଛନ୍ତି। କ'ଣ ଲଗାଉଛୁ? ଲିପଷ୍ଟିକ୍ ନା ଲିପଷ୍ଟିକ୍? କ'ଣ ଲଗାଉଛୁ? ତମ ଲିପଷ୍ଟିକ୍ ଲଗା ଓଠଟା ଦେଖି। ଆରେ, ତମର ଏଇଟା ସରୁନି ନାଇଁ କି? ବାহ ବାହ, ଇଏ ତୁ ଧରମା ହବା କଥା ଲୋ। ସବୁ ତ ଲାଗି ପଡ଼ି ସେମିତି କାମରେ। ମାନେ ରେଡ଼ି ହେଲେଣି ଏଇଠି ବହୁତ ବଢ଼ିଆ ସେ। ଦେଖିନିଅ, ମେକଅପ୍ ନେଉଛନ୍ତି, ଆମେ ଟିକେ ହେଲ୍ପ କରିବି ଦେଲୁ, ଏବେ ଯିବେ। ଆଉ ମୁଁ ବି କରିଦେଉଛି ଗୋଟେ। ଜଣେ ଜଣେ ଆସ ହରି। ଦିଦିମାନେ ଆମର ଆସିଲେଣି ସେଠି ଅଲରେଡ଼ି, ଦେଖିନିଅ, ଜଣେ ଜଣେ ଦିଦି ଆସିଲେଣି। ଇଏ ମଞ୍ଜୁ ମ୍ୟାମ୍, ଆମର ମ୍ୟାମ୍ ମାନେ ବସିଛନ୍ତି। ସବୁ ଲାଇନ୍ ବାନ୍ଧିକି ବସିଗଲେଣି।
Dear colleagues and my dear students. Adjusted ହେଇଗଲେଣି, ମାନେ ଆରମ୍ଭରୁ ଏକ୍ଜଷ୍ଟନ୍ ସମସ୍ତଙ୍କର। ହଉ, ଯେମିତି ଗୋଟେ ଦିନ ଫେୟାରୱେଲ୍ welcome ଥିଲା, ମୋର ମନେ ଅଛି ତମମାନଙ୍କ welcome ଦିନକୁ ବି। ଆଜି ପୁଣି ଫେୟାରୱେଲ୍ ଦିନ ଆସିଗଲାଣି। ଦିନ ଏତେ ଜଲ୍ଦି ଚାଲିଯିବ, ମାନେ ଜଣା ହିଁ ପଡ଼ୁନି କେମିତି ଦିନ ଆସିଲା ଆଉ କେମିତି ପୁଣି ସରିଯାଉଛି। କିଛି ନାହିଁ, ଏଇଟା ଗୋଟେ part and parcel of life। ଆମେ ସମସ୍ତେ ଆସିବୁ ପୁଣି ଯିବୁ ଗୋଟେ ଜାଗାରୁ। କରିବ ଭବିଷ୍ୟତରେ ଯେ ଏଇ ମ୍ୟାଡ଼ାମଙ୍କଠୁ ଏଇଆ ଶିଖିଥିଲି ବା ଏଇ ମ୍ୟାଡ଼ାମ ମୋତେ ଏଇଆ କହିଥିଲେ, ତେଣୁ ମୋ ଲାଇଫରେ କିଛି ସୁଧାରିଛି। କାରଣ ମୋର ଏବେ ବି ମନେ ଅଛି, ଯେତେବେଳେ ମୋର ବି କେତେ ଜଣ ଟିଚର, ଯେବେ ତାଙ୍କ ପାଖକୁ ଯାଇଥିଲି, ତାଙ୍କର ଗୋଟିଏ ଗୋଟେ ୱାର୍ଡ଼ ଆମକୁ ଜଣା ପଡ଼େନି, କିନ୍ତୁ ଗୋଟିଏ ଗୋଟେ ପର୍ସନ, ଇଭେନ୍ ଗୋଟିଏ ଗୋଟେ ସିଚୁଏସନ୍ ଏବଂ ଗୋଟିଏ ୱାର୍ଡ଼ କେତେବେଳେ ଲାଇଫଟା ବଦଳେଇ ଦିଏ। ଆମେ କାଜୁଆଲି ନେଉଥାଉ ଯେ ହଁ, ଠିକ୍ ଅଛି, ସମସ୍ତଙ୍କୁ ଦେଖାହେଉଛି, ସବୁଦିନ ପାଠ ପଢ଼ଉଛୁ, ସବୁ କରୁଛୁ, କିନ୍ତୁ ଗୋଟେ ଲୋକ ଲାଇଫରେ ଗୋଟେ।
ପ୍ରଥମେ ଯେତେବେଳେ ମୁଁ ଏଇ କଲେଜରେ ଆଡ଼ମିସନ୍ ନେବା ପୂର୍ବରୁ ଯେତେବେଳେ ମୁଁ ସବୁ ଜାଣିଥିଲି କଲେଜ ବିଷୟରେ, ସମସ୍ତେ କହିଥିଲେ ସବୁ ମ୍ୟାଡ଼ାମ୍ ମାନେ ବହୁତ ରୁଡ୍, ମାନେ ଡିପାର୍ଟମେଣ୍ଟରେ ମାନେ ଏତେ ମିଶନ୍ତିନି, ବହୁତ କିଛି ଶୁଣିଥିଲି। କିନ୍ତୁ ହୋମ୍ ସାଇନ୍ସରେ ମୁଁ ଆଡ଼ମିସନ୍ ନେଲି। ତାପରେ ଯେତେବେଳେ ଆମର HOD ଥିଲେ ପ୍ରମୋଦିନୀ ମ୍ୟାମ୍, ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ସେଇ ଟାଇମ୍ରେ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ସେ ଆମକୁ ବୁକ୍ ଦେଇଛନ୍ତି, ସବୁ କିଛି, ସବୁ ପାଇଁ ସେ ଆମକୁ ସପୋର୍ଟ କରିଛନ୍ତି। ତାଙ୍କ ରିଟାୟାରମେଣ୍ଟ ପରେ ଆସିଲେ ସୋମା ମ୍ୟାମ୍, ସେ ଆମ HOD ହେଲେ, ସେ ବି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରଥମେ ସେ ଟିକେ ରାଗିଥିଲେ।
ସତରେ ଆମେ ଡରୁଥିଲୁ ଦେଖିକି।
ମ୍ୟାମ୍ ଫାଷ୍ଟ ଯେତେବେଳେ ଆସିଥିଲେ କ୍ଲାସ୍ ଆମର କରିବାକୁ, ଆମେ ଭାବିଥିଲୁ ବହୁତ ମ୍ୟାମ୍ ବହୁତ ମାନେ ରାଗି, ଆଉ ମାନେ ଆସିଲେ କ୍ଲାସ୍କୁ ଯାହା ପଢ଼େଇବା ପଢ଼େଇବେ, ପୁଣି ଚାଲିଯିବେ। ଆମେ ମ୍ୟାମ୍ ତ କିଛି କହିଲେନି, ପଚାରିଲେନି। ତାପରେ ଧୀରେ ଧୀରେ ମାନେ ଏମିତି ଆମର ବଣ୍ଡିଙ୍ଗ ହେଇଗଲା। ମ୍ୟାମ୍ ଆମକୁ ବହୁତ ଭଲ ପାଇବା ଦେଲେ, ଆମକୁ ବହୁତ ସପୋର୍ଟ କଲେ, ଆମ ଫ୍ୟୁଚର ପାଇଁ ଆମକୁ ବହୁତ କିଛି ସଜେସନ୍ ଦେଲେ। ଆମ ଭୁଲ ଥିଲେ ଆମକୁ ସେ ଗାଳି କରିଛନ୍ତି, କିନ୍ତୁ ଆମେ ମାନୁଛୁ ଆମର ଭୁଲ ଥାଏ ଆଉ ଆମକୁ ଗାଳି କରିକି ସେ ଠିକ୍ କରିଛନ୍ତି।
ଗାଳି ତ ଦେଇଛି, ମଧୁ ଜୋର ଅଛି ଗାଳି। କଣ ପାଇଁ କଣ ଭୁଲ ସେ ଜାଣିଛି, ଭୁଲ ନା ନାହିଁ? କାରଣ ମୁଁ ତାକୁ ଯାଇନି ଇଏ କରିବା ପାଇଁ ଯେ ମଧୁ ମନ ଦୁଃଖ କରିବନି। କାହିଁକି କହିନି ନା ସେ ଭୁଲ କରିଛି, ସେ ଜାଣିବା ଦରକାର ଭୁଲ ପାଇଁ ଜାଣିଛି। ଯଦି କିଛି କରିନଥାନ୍ତା, ଯଦି ଗାଳି କରିଥାନ୍ତା, ମୁଁ ଯାଇକି ସରି କହିଥାନ୍ତି। ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଛି ମତେ ସେମାନେ ଡରୁଛ ବୋଲି।
ମ୍ୟାମ୍ ଫାଷ୍ଟ ଆପଣ ମିଶୁନଥିଲେ ନା କ୍ଲାସ୍ରେ ଆସିକି, ସେଥିପାଇଁ ସେତେବେଳେ ଡର ଥିଲା ମନରେ ଯେ ଆପଣ ବୋଧେ ବହୁତ ରାଗିଥିବେ।
ତାପରେ
ତାପରେ ସବୁ ଠିକ୍ ହେଇଗଲା।
ଦିଦି ଆମର କାନ୍ଦୁଛନ୍ତି, ଯିବେ ହେରି ତ ଶେଷ ଟାଇମ୍ କାନ୍ଦୁଛନ୍ତି। ଆରେ ସେ କାନ୍ଦୁଛନ୍ତି, ତାଙ୍କ ଇଏଟା ଦେଖେଇଲେ ବି ଭଲ ଲାଗିବନି, ଆମକୁ ଦୁଃଖ ଲାଗିବ ଏଇଠୁ।
ତମ ସାଙ୍ଗରେ ଆମର ଦେଖା ହବ। ତମେ ସବୁ ନୟାଗଡ଼ ରହୁଛ, ସମସ୍ତେ ନୟାଗଡ଼ବାସୀ। ତମେ ଆସିବ, ଏଇଟା ତମର କଲେଜ, ଏଇଟା ଭୁଲିଯିବନି।
ଆଜି ମାନେ କ'ଣ ଆମ ଦିଦିମାନେ, ସିନିୟର ଦିଦିମାନେ ଆମେ ଛାଡ଼ି ଚାଲିଯିବେ। ଲାଷ୍ଟ ଦିନ ଆମେ ତାଙ୍କ ସହିତ ମିଶିବୁ। ଯେତେବେଳେ welcome ହେଇଥିଲା ମୋର ଫାଷ୍ଟ, ମୁଁ ମାନେ ଆମ ସିନିୟର ଦିଦିମାନଙ୍କୁ କାହାକୁ ବି ମୁଁ ଚିହ୍ନି ନଥିଲି। ଫାଷ୍ଟ ଯେତେବେଳେ କହିଲେ ଯେ କପଲ୍ ଫାଇଟିଂ ହେବ ଗୋଟେ ମାନେ କରିବା ପାଇଁ, ମୁଁ ଫାଷ୍ଟ ମଧୁ ଦିଦିକି ହିଁ କହିଥିଲି। ସେତେବେଳେ ମୁଁ ଚିହ୍ନି ନଥିଲି ତାଙ୍କୁ, ତଥାପି ସବୁ ବହୁତ କ୍ଲୋଜ୍ ସହିତ ମୋ ସହିତ ମିଶି ଯାଇଥିଲେ, ଯେହେତୁ ମୋତେ ପ୍ରାଇଜ୍ ବି ମିଳିଥିଲା।
କହି କହି ଏତେ ଥକିଗଲି, ଆମକୁ ଏବେ ଲିଚି ମିଳିଗଲା, ଚାଲ ପିଇବା। ଏଇ ଦେଖନ୍ତୁ, ଏ
ମିଶନ୍ତି ସତେ ନିଜ ଫ୍ରେଣ୍ଡସିପ୍।
ଇଏ ପିଇ ପକେଇଲା। ଏତେ ଗପି ଗପିକା ଥକିଗଲେଣି ଦି ଜଣଯାକ, ପିଇ ପକେଇଲେ ଲିଚି।
କହିଥିଲେ କି ମୁଁ ଅଛି, ମୁଁ
ଆମର ଏବେ ଗିଫ୍ଟ ବଣ୍ଟା ଚାଲିଲା, ମୋତେ ଦେଖା ଗିଫ୍ଟ ଦିଆହେଉଛି, ମୁଁ ଟିକେ ଯାଇଥାନ୍ତି। ଆମର ଏଇ ଦିଦି ବହୁତ ବଢ଼ିଆ ଗୀତ ଗାଆନ୍ତି, ସେ ଶୁଣେଇବେ।
ଦିଦିମାନେ ଏଇନୁକା ସବୁ ମିଶିକି ଡ୍ୟାନ୍ସ କରିବେ ବୋଲି ପ୍ରିପେୟାର ହେଉଛନ୍ତି। ଦେଖିବା ତାଙ୍କର ଡ୍ୟାନ୍ସ। ଦିଦିମାନେ ଡ୍ୟାନ୍ସ କରୁନାହାନ୍ତି।
ଉଠେଇବୁ ତ ଚାଲ, ତଳେ ଦେଖାହବ। ବେଲୁନ ଚୋରି କରିକି ଧରିକି ପଳେଇ ଆଇଲା। ଏ କେତେ କ'ଣ ଧରିକି ସବୁ ପଳେଇ ଆଇଛି। ଯା ପଳା। କଲେଜରୁ ତ ଏବେ ଆସିଲି ହେରି। ଆମର ଆଜି ଦିନ ଯାକର ମସ୍ତି କେମିତି ରହିଲା ନିହାତି କମେଣ୍ଟରେ ଜଣେଇବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye, love you all.